ଟ୍ୱିଟରରେ ବ୍ଲୁ ଟିକ୍କୁ ନେଇ ଏବେ ଜୋର ଧରିଛି ଚର୍ଚ୍ଚା। ଟ୍ୱିଟରରେ ନିଜ ଆକାଉଣ୍ଟର ଡିପି ପରିବର୍ତ୍ତନ କଲେ ଆପେ ଆପେ କଟିଯାଉଛି ବ୍ଲୁ ଟିକ୍। ଅଗଷ୍ଟ 13 ତାରିଖ ଅର୍ଥାତ୍ ରବିବାରଠାରୁ ଟ୍ୱିଟରରେ ଏଭଳି କିଛି ପରିବର୍ତ୍ତନ ଦେଖିବାକୁ ମିଳିଛି। ହଁ ଦର୍ଶକ ବନ୍ଧୁ, ଆସନ୍ତାକାଲି ସ୍ୱାଧୀନତା ଦିବସ। ତେଣୁ ହର ଘର ତ୍ରିରଙ୍ଗା ଅଭିଯାନରେ ଦେଶବାସୀଙ୍କୁ ସୋସିଆଲ ମିଡିଆ ପ୍ରୋଫାଇଲ ପିକ୍ଚରରେ ତ୍ରିରଙ୍ଗା ଫଟୋ ଲଗାଇବାକୁ ଅନୁରୋଧ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଣୁ ନିଜ ଡିପି ବଦଳାଇବା ପରେ ଦେଶର ନାମୀଦାମୀ ବ୍ୟକ୍ତିତ୍ୱଙ୍କ ଟ୍ୱିଟର ଆକାଉଣ୍ଟରୁ ଏବେ ବ୍ଲୁ ଟିକ୍ ଉଡ଼ିଯାଇଛି। ନେତାଙ୍କଠୁ ଆରମ୍ଭ କରି ସେଲିବ୍ରିଟି ହର ଘର ତ୍ରିରଙ୍ଗା ଅଭିଯାନରେ ଡିପି ବଦଳାଇବା ପରେ ଅଧିକାଂଶଙ୍କ ଆକାଉଣ୍ଟରୁ ବ୍ଲୁ ଟିକ୍ ଗାୟବ ହୋଇଯାଇଛି। ଏମିତିକି କିଛି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ଟ୍ୱିଟର ଆକାଉଣ୍ଟରୁ ମଧ୍ୟ ବ୍ଲୁ ଟିକ୍ ଉଡ଼ିଯାଇଛି। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ସହିତ ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ, ହରିୟାଣା ମୁଖ୍ୟମନ୍ତ୍ରୀ ମନୋହରଲାଲ ଖଟ୍ଟର, ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ଏବଂ ଗୋଆ ମୁଖ୍ୟମନ୍ତ୍ରୀ ପ୍ରମୋଦ ସାବନ୍ତଙ୍କ ଆକାଉଣ୍ଟରୁ ବ୍ଲୁ ଟିକ୍ ହଟିଯାଇଛି। ଖାଲି ସେତିକି ନୁହେଁ, ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ଅର୍ଥାତ୍ ବିସିସିଆଇର ଆକାଉଣ୍ଟରୁ ମଧ୍ୟ ବ୍ଲୁ ଟିକ୍ ହଟେଇ ନେଇଛି ଟ୍ୱିଟର। ବିସିସିଆଇ ନିଜ ଡିପି ପରିବର୍ତ୍ତନ କରିବା ପରେ ବ୍ଲୁ ଟିକ୍ ହଟାଇ ଦିଆଯାଇଛି। ତେବେ ଟ୍ୱିଟର ବା ଏକ୍ସର ନିୟମ ମୁତାବକ ୟୁଜର୍ସମାନେ ପ୍ରୋଫାଇଲ ପରିବର୍ତ୍ତନ କଲେ ସେମାନଙ୍କ ଆକାଉଣ୍ଟରୁ ବ୍ଲୁ ଟିକ୍ ହଟିବାର ନିୟମ ରହିଛି ବୋଲି କୁହାଯାଉଛି। ତେବେ କମ୍ପାନୀ ଖୁବ୍ ଶୀଘ୍ର ସେମାନଙ୍କ ବ୍ଲୁ ଟିକ୍କୁ ଫେରାଇ ଦେବ ବୋଲି ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।